ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପତ୍ନୀଙ୍କ ସମ୍ପତ୍ତି କେତେ, ଆସନ୍ତୁ ଜାଣିବା। ଗୁଜରାଟ ବିଧାନସଭା ନିର୍ବାଚନ 2022ର ପରିଣାମ କ୍ରମାଗତ ଭାବରେ ଆସୁଛି। ଏଥିରେ ବିଜେପିକୁ ବଡ଼ ସଫଳତା ମିଳିଛି। ଚଳିତ ଥର ନିର୍ବାଚନରେ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ ସଫଳତା ମିଳିଛି। ଜାମନଗରୀ ଉତ୍ତର ଆସନରୁ ପ୍ରାର୍ଥୀ ହୋଇଥିବା ରିଭାବା ବିଜୟୀ ହୋଇ ବିଧାନସଭା ପହଞ୍ଚି ଯାଇଛନ୍ତି। ବିଜେପି ଟିକେଟରେ ପ୍ରଥମ ଥର ବିଧାୟକ ହୋଇଥିବା ରିଭାବା ରାଜକୀୟ ଜୀବନଶୈଳୀ ବିତେଇଥାନ୍ତି। ତେବେ କ୍ରିକେଟର ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପତ୍ନୀଙ୍କ କେତେ ସମ୍ପତ୍ତି ଅଛି, ଆସନ୍ତୁ ଜାଣିବା। ରବୀନ୍ଦ୍ର ଜାଡେଜାଙ୍କ ପାଖରେ ଗୁଜରାଟର ଜାମନଗରରେ ଏକ ବଡ଼ ବଙ୍ଗଳା ସହିତ ତିନିଟି ଘର ରହିଛି, ଯାହାର ମୂଲ୍ୟ କେତେ ଶହ କୋଟି ଟଙ୍କା ହେବ ଆକଳନ କରାଯାଉନାହିଁ। ଏତଦ୍ ବ୍ୟତୀତ ଅହମ୍ମଦାବାଦ ଏବଂ ରାଜକୋଟରେ ବିଶାଳକାୟ ଘର ରହିଛି। ତାଙ୍କ ପାଖରେ ଏକ ଫାର୍ମ ହାଉସ୍ ବି ରହିଛି। ସେଠାରେ ସେ ଘୋଡ଼ା ସବାରି କରିଥାନ୍ତି। ତାଙ୍କ ନାମରେ 33 କୋଟିର ଅସ୍ଥାବର ସମ୍ପତ୍ତି ରହିଛି। ଏବଂ ସେହିପରି ଦେଖିବାକୁ ଗଲେ 1990ରେ ରାଜକୋଟରେ ଜନ୍ମ ନେଇଥିବା ବିଭାବା ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ନିର୍ବାଚନ ନାମାଙ୍କନ ସମୟରେ ତାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଦସ୍ତାବିଜ ମୁତାବକ ରିଭାବାଙ୍କ ପାଖରେ 57.60 ଲକ୍ଷ ଟଙ୍କାର ଗହଣା ଅଛି ଏବଂ ତା ସହିତ ରିଭାବାଙ୍କ ମୋଟ ସମ୍ପତ୍ତିର ପରିମାଣ 62.35 ଲକ୍ଷ ଟଙ୍କା ରହିଛି। ସେ ଏକ ଖାଦ୍ୟ ସାମଗ୍ରୀ ବ୍ୟବସାୟରେ ବି ଯୋଡ଼ି ହୋଇଛନ୍ତି, ଯାହାର ବାର୍ଷିକ ଆୟ 6.20 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଉଛି।